ଲୋକପ୍ରିୟ ଟେଲି ଅଭିନେତ୍ରୀ ପ୍ରିୟା ମରାଠେଙ୍କର ଘଟିଛି ପରଲୋକ। 38 ବର୍ଷ ବୟସରେ ତାଙ୍କର ମୁମ୍ବାଇରେ ଦେହାନ୍ତ ହୋଇଛି। ଗତ ବର୍ଷଠାରୁ ଅଭିନେତ୍ରୀ ଜଣକ କର୍କଟ ରୋଗରେ ପୀଡ଼ିତ ଥିଲେ। ତେବେ ପ୍ରିୟା ମରାଠେ ଦୀର୍ଘ ଦିନ ଧରି ରୋଗରେ ପୀଡ଼ିତ ହେବା ପରେ ରବିବାର ସକାଳେ ତାଙ୍କର ଦେହାନ୍ତ ହୋଇଛି। ତେବେ ଚିକିତ୍ସା ସତ୍ତ୍ୱେ ସେ ସୁସ୍ଥ ହୋଇପାରିନଥିଲେ। ତେବେ ଲୋକପ୍ରିୟ ସିରିଏଲ ପବିତ୍ର ରିସ୍ତାରେ ସେ ଅଙ୍କିତା ଲୋଖଣ୍ଡେଙ୍କର ଭଉଣୀ ଭୂମିକାରେ ଅଭିନୟ କରିଥିଲେ। ତେବେ ଏହି ଭୂମିକାକୁ ଦର୍ଶକମାନେ ତାଙ୍କୁ ଖୁବ୍ ପସନ୍ଦ କରିଥିଲେ। ତେବେ ପ୍ରିୟା ମରାଠେଙ୍କ ମୃତ୍ୟୁ ଖବରରେ ଟେଲି ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଛି। 23 ଏପ୍ରିଲ 1987ରେ ମୁମ୍ବାଇରେ ଜନ୍ମଗ୍ରହଣ କରିଥିଲେ ପ୍ରିୟା ମରାଠେ। ସେ ମରାଠୀ ସିରିଏଲରୁ ଟିଭିରେ ଅଭିନୟ ଆରମ୍ଭ କରିଥିଲେ। ହିନ୍ଦୀ ଟେଲିଭିଜନରେ ସେ ବାଲାଜୀ ଟେଲିଫିଲ୍ମ ସିରିଏଲ କସମ ସେରେ ବିଦ୍ୟାବାଲି ଭୂମିକାରେ ଅଭିନୟ କରିଥିଲେ। ଏହାଛଡ଼ା ସେ କମେଡି ସର୍କସର ପ୍ରଥମ ସିଜନରେ ମଧ୍ୟ ନଜର ଆସିଥିଲେ। ତେବେ ତାଙ୍କୁ ପ୍ରକୃତ ପରିଚୟ ମିଳିଥିଲା ସିରିଏଲ ପବିତ୍ର ରିସ୍ତାରୁ। ତେବେ ସେ ଏହାପରେ ମଧ୍ୟ ବହୁତ ଗୁଡ଼ିଏ ସିରିଏଲ କରିଥିଲେ। 2008ରେ ହିନ୍ଦୀ ଫିଲ୍ମରେ ମଧ୍ୟ ସେ ଅଭିନୟ କରିଥିଲେ। ତେବେ ପ୍ରିୟା ମରାଠେ 2012ରେ ପ୍ରଖ୍ୟାତ ଅଭିନେତା ଶ୍ରୀକାନ୍ତ ମୋଘେଙ୍କ ପୁଅ ଶାନ୍ତନୁ ମୋଘେଙ୍କୁ ବିବାହ କରିଥିଲେ। ପ୍ରିୟା ମରାଠେ ଇନଷ୍ଟାଗ୍ରାମରେ ଶେଷ ପୋଷ୍ଟ 2023ରେ କରିଥିଲେ। ଏହାପରେ ସେ ସୋସିଆଲ ମିଡିଆରେ ସକ୍ରିୟ ନଥିଲେ। ଏବେ ତାଙ୍କର ଦେହାନ୍ତରେ ସମସ୍ତେ ମର୍ମାହତ। Bureau report,